ବଢୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଲୋକପ୍ରିୟତା। ଏକଥା ଆମେ କହୁନୁ, ଏକଥା କହୁଛି ଇଣ୍ଡିଆନ୍ ଏକ୍ସପ୍ରେସର ସର୍ଭେ ରିପୋର୍ଟ। ଇଣ୍ଡିଆନ୍ ଏକ୍ସପ୍ରେସ ନିକଟରେ ଗୋଟିଏ ସର୍ଭେ କରିଥିଲା, ଯାହାର ନାମ ଥିଲା Indian Express Most Powerful Indians 100 Rating। ତେବେ ପ୍ରତିବର୍ଷ ଇଣ୍ଡିଆନ୍ ଏକ୍ସପ୍ରେସ ପକ୍ଷରୁ ଏଭଳି ଏକ ସର୍ଭେ କରାଯାଇଥାଏ। ଆଉ ଚଳିତ 2024 ସର୍ଭେ ରିପୋର୍ଟରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଏଥିରେ ବିଜେପି ନେତା ତଥା କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରେଟିଂ କ୍ରମାଗତ ବଢୁଥିବା ଦେଖିବାକୁ ମିଳିଛି। 2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଷ୍ଟ ପାୱାରଫୁଲ ଇଣ୍ଡିଆନ୍ସ 100 ରେଟିଂରେ 59 ନମ୍ବରରେ ଥିବାବେଳେ 2024ରେ ଆଗକୁ ଯାଇ 33 ନମ୍ବରରେ ରହିଛନ୍ତି। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2023ରେ ଏହି ଲିଷ୍ଟର 19 ନମ୍ବରରେ ଥିବାବେଳେ 2024ରେ ଉପରକୁ ଉଠି 13 ନମ୍ବରରେ ପହଞ୍ଚିଛନ୍ତି। ତେବେ ଓଡ଼ିଶା ରାଜନୀତି ଓ ଜାତୀୟ ରାଜନୀତିରେ ଉଭୟଙ୍କ ଦବଦବା ମଧ୍ୟ ବଢ଼ିବାରେ ଲାଗିଛି। Bureau report, NNS Odia.